ଆଜି କହିବାକୁ ଇଚ୍ଛା ହେଲା କାହିଁକି ଭାଗ୍ୟଧର ମଉସାଙ୍କର ଭାଗ୍ୟର କଥା। ସତ କଥା ଆଜ୍ଞା, ଭାଗ୍ୟଧର ମଉସା ଆମ ଗାଁର ମଣିଷ। ଆଉ ଭାଗ୍ୟଧର ମଉସା ଭୁବନେଶ୍ୱରରେ ଗୋଟେ ଉଚ୍ଚ ପଦବୀରେ ସରକାରୀ ଚାକିରି କରିଥିଲେ। ଭାଗ୍ୟଧର ମଉସାଙ୍କର ସ୍ୱପ୍ନ ଥିଲା ଯେ ମୁଁ ବର୍ତ୍ତମାନ ରିଟାୟାର୍ଡ଼ କରିବି ଆଉ ଗାଁକୁ ଫେରି ଆସିବି। ସେୟା ହେଲା। ଭାଗ୍ୟଧର ମଉସାଙ୍କର ମାନେ ଯଦି ସନ୍ତାନ କହିବା ତାହେଲେ ଗୋଟିଏ ବୋଲି ପୁଅ, ଆଉ ବହୁତ ଲେଟ୍ରେ ବି ପୁଅ ହେଇଛି। ଭାଗ୍ୟଧର ମଉସା ଯେତେବେଳେ ଚିନ୍ତା କଲେ ଯେ ମୁଁ ରିଟାୟାରମେଣ୍ଟ ପରେ ଗାଁକୁ ଆସିବି ଆଉ ମୋ ଗାଁ ଲୋକଙ୍କ ସହିତ, ଆମ ଗାଁ ବହୁତ ବଢ଼ିଆ ଗାଁ, ତ ଗାଁ ଲୋକଙ୍କ ସହିତ ମୁଁ ଜୀବନ କାଟିବି। ସେୟା ହୁଏ। ଭାଗ୍ୟଧର ମଉସା ରିଟାୟାରମେଣ୍ଟ ପରେ ଯଦି କହିବା ତାହେଲେ ଗାଁକୁ ଫେରି ଆସନ୍ତି। କିନ୍ତୁ ଗାଁରେ ପୁଅର ଗୋଟିଏ ଜିଦି ଯେ ମୁଁ ସେ ଗାଁରେ ଚଳିପାରିବିନି, ମୁଁ ସେ ଗାଁରେ ରହିବିନି। ଗୋଟେ ଯଦି କହିବା ତାହେଲେ ଓଦା ଆଖି, କିଛି ଅନୁଶୋଚନା ଆଉ କିଛି ଦୁଃଖ ନେଇ ପୁଣି ଭାଗ୍ୟଧର ମଉସା ଗାଁରୁ ଫେରିଯାଆନ୍ତି ସହରକୁ, ଯେଉଁଠି ତାଙ୍କର କର୍ମକ୍ଷେତ୍ର ଥିଲା। ଗଲାବେଳେ ଯଦି କହିବା ତାହେଲେ ମାଉସୀ ତାଙ୍କୁ ବୁଝାନ୍ତି ଯେ ନାଇଁ, ଆମ ପୁଅମାନେ ଯେଉଁଠି ରହିବ, ଆମ ଗୋଟିଏ ବୋଲି ପୁଅ, ତ ପୁଅ ଯେଉଁଠି ରହିବ ଆମେ ସେଇଠି ରହିବା। ଆଉ ପୁଅ ଯଦି ଚାହୁଁନି ଗାଁକୁ ଆସିବା ପାଇଁ, ପୁଅ ଯଦି ଚାହୁଁନି ଏଠି ରହିବା ପାଇଁ, ତାହେଲେ ଆମେ କାହା ପାଇଁ ଘର କରିବା? ହଁ, ସେୟା ହୁଏ। ଭାଗ୍ୟଧର ମଉସାଙ୍କର ଯୁକ୍ତି ଥିଲା ଯେ ମୁଁ ନିଜ ମାନେ ଯୋଜନାରେ ଗୋଟେ ଘର କରିବି, ତାହେଲେ ଠିକ୍ ଅଛି, ଭୁବନେଶ୍ୱରରେ ଘର କରାଯାଏ। ଘର ଯେତେବେଳେ କରାଯାଏ, ଘର ପ୍ରତିଷ୍ଠା ସମୟରେ ମାଉସୀ ଆସନ୍ତି ବୁଲିବାକୁ। ତା ପୂର୍ବରୁ ମାଉସୀ ଏମିତି ଥରେ ଦୁଇଥର ଆସିଥାନ୍ତି। ଘର ବହୁତ ଭଲ ଆକାରରେ କରୁଥାଏ, କଣ୍ଟ୍ରାକ୍ଟରକୁ ଘର ଦିଆହେଇଥାଏ। ଘର ସବୁ ସରିଲା ପରେ ମଉସା ଆସନ୍ତି ମାଉସୀଙ୍କୁ ବୁଲେଇବା ପାଇଁ। ସବୁ ଘର ବୁଲେଇବା ଭିତରେ ମଉସା କୁହନ୍ତି, ଦେଖ, ଏଇଟା ହେଲା ଆମ ବେଡ଼ରୁମ୍। ଆମେ ଜୀବନରେ ସବୁବେଳେ ସେ କ୍ୱାର୍ଟରର ଛୋଟ ରୁମ୍ ଭିତରେ ରହିଛେ। ଏଇଟା ହେଲା ଗୋଟେ ବଡ଼ ବେଡ଼ରୁମ୍, ଏଠି ତମେ ଆଉ ମୁଁ ରହିବା, ତମେ ମୁଁ ରହିବା, ଆମେ ସବୁ କଥା ଗପିବା, ଆମେ ସବୁ ସ୍ମୃତିକି ସାଉଁଟିବା। ହଁ, ଆଉ ଯେତେବେଳେ ଖରାବେଳେ ନା, ଏଇଟା ଦେଖ ବାଲକୁନି, ତମେ ଚା କରିଦେବ, ଆଉ ସେ ଚା ମୁଁ ପିଇକିରି କହିବି ଆଜି ଚାଟା ଭଲ ହେଲାନି, ଆଜି ଚାରେ ତମେ ଚିନି କମିଗଲା, ଚା ଦେଲାବେଳେ ବିସ୍କୁଟ ଟିକେ ଦେଇଥାନ୍ତ। ଇଏ ସବୁ କଥା ମୁଁ କହିବି। ଆଉ ତମେ ବି ସେମିତି ଜିଦି କରି କହିବ ଆଉ ସେମିତି ଅଭିମାନ ମିଶା କଣ୍ଠରେ କହିବ, ତମର ତ କେତେବେଳେ ମୋ ଚା ଭଲ ଲାଗେନି। ଆଉ ମାଉସୀ କହିଲେ, ଥାଉ ଥାଉ, ଆଗକୁ ଘର ଦେଖାଅ, କ'ଣ କ'ଣ ଘର ଆମର କରିଛ। ମଉସା କହିଲେ, ଏଇଟା ହେଲା ଆମ ବେଡ଼ରୁମ୍, ଏଇଟା ହେଲା ମୋ ଘରୁ ମୋ ଭାଇ ଆସିବ, ମୋ ଭଉଣୀ ଆସିବ। ତମେ ତ ଜାଣିଛ ତମେ ବହୁତ ଭଲ ପାଅ ମୋ ଭାଇ ଭଉଣୀମାନଙ୍କୁ, ଆଉ ତମ ଭାଇ ଭଉଣୀମାନେ ବି ଆସିବେ। ଯେତେବେଳେ ଆମ ଗାଁରୁ କିଏ ଆସିବ ସିଏ ଏଇଠି ରହିବେ। ଏଇଟା ହେଲା ମୋ ଗେଷ୍ଟ ରୁମ୍। ମାଉସୀ କହିଲେ, ଗେଷ୍ଟ କ'ଣ କହୁଛ ଯେ, ଭାଇ ଭଉଣୀମାନେ କ'ଣ ଗେଷ୍ଟ? ଏଇଟା ଆମ କହିବା ଯେ ତାଙ୍କ ରୁମ୍, ଭାଇ ଭଉଣୀଙ୍କ ରୁମ୍। ମଉସା ହସିଦେଲେ। ମଉସା କହିଲେ, ସବୁବେଳେ ଭଳିଆ ତମେ ସେମିତି ଅଛ ନା? ହଉ, ଭଗବାନ ଭଲରେ ରଖନ୍ତୁ। ତୃତୀୟ ରୁମ୍କୁ ମଉସା ନେଇକି ଗଲେ ମାଉସୀଙ୍କି ଆଉ କହିଲେ, ଏଇଟା ଦେଖ, ଏଇଟା ମୁଁ ଆମ ବାପୁନି ପାଇଁ କରିଛି। ବାପୁନି ତାଙ୍କ ପୁଅ। ଏଇଟା ବାପୁନି ପାଇଁ କରିଛି। ଏଇ ରୁମ୍ଟା କେମିତି ହେଇଛି? ମାଉସୀ କହିଲେ, ବା, କେଡ଼େ ସୁନ୍ଦର ରୁମ୍ଟା ମ। ଏଇ ରୁମ୍ ଭିତରେ ଆଉ ଗୋଟେ ରୁମ୍ ଅଛି। ମଉସା କହନ୍ତି, ଆରେ ଏଇଟାକୁ ଆଜିକାଲି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ସବୁ ତା ଭିତରେ ଅଛି, ମଡ୍ୟୁଲାର ଘର, ଏଇଠି ରଖିଲେ କିଛି ଅସୁବିଧା ହେବନି, ଦେଖୁନ କେମିତି କରିଛି। ମାଉସୀ କହନ୍ତି, କାନ୍ଥ ଗୁଡ଼ିକ ଚିକଚିକ୍ କରୁଛି। ମଉସା ବୁଝାନ୍ତି, ଏଇଟା ନୂଆ ଡିଜାଇନର କାନ୍ଥ, ୟା ଦେହରେ ସବୁ ୱାଲପେପର ଲାଗିଛି, କବର୍ଡ଼ ହେଇଛି, ଏଗୁଡ଼ାକ ଆମ ବେଳେ କ'ଣ ଥିଲା, ଏବେ ନୂଆ ନୂଆ କଥା। ଘର ଦେଖନ୍ତି। ମାଉସୀ କହନ୍ତି, ବଡ଼ ସୁନ୍ଦର କରିଛ ତ, ତମେ ଏ ଘର କରିବା କେବେଠୁ ଶିଖିଲ, ତମେ ଏ ଆଇଡ଼ିଆ କେଉଁଠି ପାଇଲ? ମଉସା ଟିକେ ଲାଜେଇ ଯାଆନ୍ତି, କହନ୍ତି, ହଁ, ତମେ କ'ଣ ମୋତେ ଆଗୁଆ ଜାଣିନଥିଲ? ଆମେ ଯାହା କରିବୁ ଏମିତି କରିବୁ। କିଛି ସମୟ ପରେ ମାଉସୀ ଗମ୍ଭୀର ହୋଇଯାଆନ୍ତି। ମାଉସୀ କହନ୍ତି, ତମେ ସବୁ କଲ, ହେଲେ ମୋ କାହ୍ନାର ଘର, ମୋ ଠାକୁର ଘର, ମୋ କାହ୍ନା କେଉଁଠି ରହିବ? ମଉସା କାହିଁ ଟିକେ ଅପଦସ୍ଥ ହେଲା ଭଳିଆ ଲାଗନ୍ତି। ମଉସା କହନ୍ତି, ସତରେ ତ, ହଁ, ଆମ କାହ୍ନା ପାଇଁ ମୁଁ ଘରଟିଏ କରିପାରିଲିନି, ଭୁଲି ଯାଇଛି ହେ। ହଁ, ହଉ ହଉ ହଉ, ଛାତ ଉପରେ ନା ଗୋଟେ ଭଲ ଘର କରିଦେବି ଯେଉଁଠି ତମ କାହ୍ନା ବି ରହିବେ। ସେୟା ହୁଏ। ଛାତ ଉପରେ ଘର କରିବା କଥା କାମ ଦାମରେ ଭୁଲି ଯାଆନ୍ତି। କାହ୍ନାଙ୍କୁ ଆଣିକିରି ତାଙ୍କରି ବେଡ଼ରୁମ୍ରେ ରଖାଯାଏ। କାହ୍ନା ହେଲେ ତାଙ୍କର ଇଷ୍ଟ ଦେବତା। ମାଉସୀଙ୍କୁ ସବୁଦିନ ପୂଜା କରନ୍ତି, ମଉସା ବି ବହୁତ ଭଲ ପାଆନ୍ତି। ପୂଜା ଅର୍ଚ୍ଚନା ସବୁବେଳେ ମାଉସୀ ଲୀନ। ବାହାଘର ହୁଏ ପୁଅର, ଜାକଜମକରେ ହୁଏ। ଯେଉଁ ପୁଅ ଯେଉଁ ଝିଅକୁ ଭଲ ପାଇଥିଲା ସେ ଝିଅକୁ ବାହା ହୁଏ। 5 ଦିନ, 10 ଦିନ, 15 ଦିନ ପରେ ପୁଅ ହଠାତ୍ ବାପା ମାଆଙ୍କୁ କହେ ଯେ ଆଜି ଆମେ ଟିକେ ବସିବା, କଥା ହେବା। ମଉସା କହନ୍ତି, ହଁ, ଏଥିରେ କ'ଣ ଅଛି, କ'ଣ କହୁନୁ? ବାପୁନି କହେ ଯେ ବାପା, ମୋ ସ୍ତ୍ରୀ ଗୋଟେ ବଡ଼ ଘରୁ ଆସିଛି, ମୋ ସ୍ତ୍ରୀ ତା ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ମୋ ସ୍ତ୍ରୀକି ସେମାନେ ବହୁତ ଅଲି ଅଳି କରି ବଢ଼େଇଥିଲେ, ମୋ ସ୍ତ୍ରୀ ଆପଣମାନଙ୍କ ସହିତ ଚଳିପାରୁନି। ଆମକୁ କିଛି ଚିନ୍ତା କରିବାର ନାହିଁ, ମୁଁ କୁଆଡ଼େ ଯିବିନି, ମୁଁ ଏ ପାଖରେ ମୋ ଅଫିସ୍ ପାଖରେ ଗୋଟେ ରୁମ୍ ନେଇଛି, ଆଉ ସେ ରୁମ୍ ଯଦି କହିବା ଗୋଟେ 3 ବେଡ଼ରୁମ୍ର ଆପାର୍ଟମେଣ୍ଟ, କେତେବେଳେ ଆପଣମାନେ ବି ଯାଇପାରିବେ। କିନ୍ତୁ ମୁଁ ଚାହେଁ ବାପା, ଆଉ ମୋ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ନ ହଉ, ତମ ବୋହୂ ସବୁବେଳେ ଅବୁଝା ନ ହଉ, କ'ଣ କହୁଛ? ହଁ, ମଉସା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମାଉସୀ କଥାକୁ ବାଗେଇବାକୁ ଯାଇ କହିଦିଅନ୍ତି, ହଁ ହଁ ହଁ, କିଛି ଅସୁବିଧା ନାହିଁ, ତମେ ଦୁଇ ଜଣ ରହିଲେ ଆମେ ମଝିରେ ମଝିରେ ଯିବୁ, ରବିବାର ଦେଖେ ତୁ କିନ୍ତୁ ଆସିବୁ। ସେୟା ହୁଏ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେ ଆଉ ପୁଅ ବାପା ମାଆଙ୍କୁ ଛାଡ଼ିକି ଚାଲିଯାଏ। ଗେଲା ବାପୁନି ଯାହା ପାଇଁ ମାନେ ଯଦି କହିବା ଭାଗ୍ୟଧର ମଉସା ଗାଁରୁ ଫେରି ଆସିଥିଲେ, ଭିଟା ମାଟିକି ସମ୍ପୂର୍ଣ୍ଣ ସବୁଦିନ ପାଇଁ ପର କରିଦେଇଥିଲେ, ଏଠି ପୁଅ ତାଙ୍କୁ ପର କରି ପଳାଏ। ଆଉ ଜାଣିଛନ୍ତି, ମଉସାଙ୍କର ସେ ଓଦା ଆଖିକି ଦେଖି ମାଉସୀ କୁହନ୍ତି, ହଁ ହଁ ହଁ, ଜାଣିଲ, ଗୋଟେ ଭଲ ହେଲା, ତା ବାଟରେ ସେ ରହିଲା, ଆମେ ଯେଉଁଠି ରହିଲେ ତ ଆମ ପୁଅ, ଆମେ ଯିବା, ସିଏ ବି ଆସିବ। ଆଉ ଶୁଣୁନ, ମୋ ବାପୁନି ରୁମ୍ଟା ଯେଉଁ ଖାଲି ପଡ଼ିଗଲା, ହଁ, ଆଉ ଏଥର ମୋ କାହ୍ନାଙ୍କ ପାଇଁ ଆଉ ଗୋଟେ ରୁମ୍ ଖୋଜିବାକୁ ପଡ଼ିବନି, ମୋ ବାପୁନି ରୁମ୍ରେ ମୋ କାହ୍ନା ରହିଯିବେ। ମଉସା ମାଉସୀକି ଚାହୁଁଥାନ୍ତି ଆଉ ମାଉସୀ ମଉସାଙ୍କ ଆଖିରେ ସେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରୁଥାନ୍ତି। ଭଲ ଲାଗିଲେ ସେୟାର କରିବେ ଆଜ୍ଞା। ପ୍ରତିଦିନର କଥା, ପ୍ରତି ଘରର କଥା, ପ୍ରତି ସମୟର କଥା ସେ ବାପା ମାଆଙ୍କ ପାଇଁ ସେୟାର କରିବେ, ଯେଉଁ ବାପା ମା ଆମକୁ ପିଲାଦିନୁ ବଡ଼ କଲେ ଆଉ ଆମେ ଏତେ ବଡ଼ ହେଇଗଲେ ଯେ ବାପାମାନଙ୍କୁ ମାଆମାନଙ୍କୁ ପର କରିଦେଲେ। ଭଲ ଲାଗିଲେ ସେୟାର କରିବେ।